ତେଣୁ ସେ ଫିଲ୍ମରେ 100 ଭୁଲ ଥାଉ କି 1000 ଭୁଲ ଥାଉ, ଫିଲ୍ମ ହିଟ୍ ହଉ ଫ୍ଲପ୍ ହଉ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଫିଲ୍ମଟା ସମସ୍ତ ହିନ୍ଦୁମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମମାନେ କିଛି ମୁଖ୍ୟ ବିଷୟକୁ ନେଇ ଆଲୋଚନା କରିବା, ଯେ ପ୍ରକାର ଆପଣମାନେ ଥମ୍ବନେଲରେ ଆଉ ଟାଇଟଲରେ ଆପଣମାନେ ଦେଖିବାକୁ ପାଇପାରିଲେ। ବାସ୍ତବରେ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବି ବ୍ରେନ୍ ୱାଶ କାହାକୁ କୁହାଯାଏ। Nowadays, many people are saying that Christian pastors and Christian missionaries brainwashing to poor people. ମାନେ ଅନେକ ଲୋକମାନେ କୁହନ୍ତି ଯେ ପାଷ୍ଟର ମାନେ, ମିଶନାରୀ ମାନେ ଗରିବ ଲୋକମାନଙ୍କର, ନିରୀହ ଲୋକମାନଙ୍କର, ଆମ ଆଦିବାସୀ ଲୋକମାନଙ୍କର ବ୍ରେନ୍ ୱାଶ କରନ୍ତି। Actually, what is the meaning of brain wash? ଆଜି ଆମେ ଭିଡ଼ିଓରେ ଆମେ ଦେଖିବା ଆକ୍ଚୁଆଲି ବାସ୍ତବରେ ବ୍ରେନ୍ ୱାଶ କାହାକୁ କୁହାଯାଏ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଥମେ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ବ୍ରେନ୍ ୱାଶ କାହାକୁ କୁହାଯାଏ, ଏଇ ଭିଡ଼ିଓ କ୍ଲାରିଫିକେସନ୍ କରିବ। ଦେନ୍ ଷ୍ଟାର୍ଟ।
କଥା। ତେଣୁ ସେ ଫିଲ୍ମରେ 100 ଭୁଲ ଥାଉ କି 1000 ଭୁଲ ଥାଉ, ଫିଲ୍ମ ହିଟ୍ ହଉ ଫ୍ଲପ୍ ହଉ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଫିଲ୍ମଟା ସମସ୍ତ ହିନ୍ଦୁମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ, ଜଣେ ବ୍ୟକ୍ତି କହୁଛନ୍ତି, ଭିଡ଼ିଓରେ ଯେତେ ମଧ୍ୟ ଭୁଲ ଥାଉ, ମୁଁ ତାହାକୁ ଠିକ୍ ହିଁ କହିବି ଏକ୍ଜାକ୍ଟ। ଏହାକୁ କୁହାଯାଏ ବ୍ରେନ୍ ୱାଶ। ମୁଁ ଭିଡ଼ିଓ ଦେଖୁଥିଲି, ଇଭେନ୍ ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ, ମୋ ଜେପି ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଲି ଯେ ବାସ୍ତବରେ ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ ନେଇ, ଯେଉଁ ଖ୍ରୀଷ୍ଟିଆନିଟିକୁ ଯେଉଁ ଭୁଲ ଭାବରେ ପ୍ରେଜେଣ୍ଟେସନ୍ କରାଯାଇଅଛି ଆଉ ଯେଉଁ ଫିଲ୍ମକୁ ଦେଖେଇ ଦିଆଯାଇଅଛି, ଆପଣମାନେ ଯଦି କେତେ ଲୋକ ଏଇ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ ଯେ ଖ୍ରୀଷ୍ଟିଆନ ମାନଙ୍କୁ କି ପ୍ରକାରେ ଗୋଟିଏ ଭୁଲ ଭାବେ ପ୍ରେଜେଣ୍ଟେଡ଼ କରାଯାଉଅଛି। ଆପଣମାନେ ଭିଡ଼ିଓ ଯଦି ପାଉନାହାନ୍ତି, ତେବେ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ନଚେତ୍ ଆପଣମାନେ ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଯାଇକି ଚେକ୍ କରନ୍ତୁ। ଦେଖନ୍ତୁ, ପ୍ରଭୁଙ୍କର ଲୋକମାନେ ଯେତେବେଳେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ଶୁଣିକି ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ସେହି ସମୟରେ ଆଉ ସେମାନେ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେହି ସମୟରେ ତାଙ୍କୁ କୁହାଯାଉଅଛି ଯେ ଏମାନଙ୍କର ବ୍ରେନ୍ ୱାଶ କରାଯାଉଅଛି, ଯାହାଦ୍ୱାରା ଏମାନେ ଦେବୀ ଦେବତାକୁ ଛାଡ଼ି ଆଉ ପୂର୍ବପୁରୁଷମାନଙ୍କର ଧର୍ମକର୍ମ ଛାଡ଼ି ଏମାନେ କ'ଣ କରୁଛନ୍ତି? ମିଶନାରୀଙ୍କ କଥାରେ ପଡ଼ି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରୁଛନ୍ତି। ଏହି ପ୍ରକାରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ, ପାଷ୍ଟରମାନଙ୍କୁ ଆରୋପ ଲଗାଇ ଦିଆଯାଏ। କିନ୍ତୁ ଏହା ବ୍ରେନ୍ ୱାଶ ନା ଆଉ କ'ଣ ବ୍ରେନ୍ ୱାଶ ଅଟେ, ଏ ବିଷୟକୁ ଟିକେ ମୁଁ ଆପଣଙ୍କ ସମ୍ମୁଖରେ ବୁଝିବା ପାଇଁ ଚେଷ୍ଟା କରିବି। ଅବଶ୍ୟ ଆପଣମାନେ କିଛି ଲୋକମାନେ ଅଲରେଡ଼ି ବୁଝି ସାରିଅଛନ୍ତି ଯେ ଯେଉଁ ଭିଡ଼ିଓକୁ ଖ୍ରୀଷ୍ଟିଆନ ମାନଙ୍କୁ ଭୁଲ ଭାବେ ପ୍ରେଜେଣ୍ଟେଡ଼ କରାଗଲା, ଗୋଟିଏ ଧର୍ମକୁ ନେଇ ସେଇ ବିରୁଦ୍ଧରେ ଭିଡ଼ିଓ କରାଗଲା, ସେହି ବିଷୟ ଅନେକ ଲୋକମାନେ ସପୋର୍ଟ କରିବେ ତ ଅନେକ ଲୋକମାନେ ସପୋର୍ଟ କରିବେ ନାହିଁ ମଧ୍ୟ। ସେହି ଅନୁସାରେ ବିଶେଷ କରି ଯେତେବେଳେ ଆମମାନେ ଆମ ଓଡ଼ିଶାର ଅନେକ ଏହି ପ୍ରକାରେ ସାଂସାରିକ ରୋଷ୍ଟିଂ ଚ୍ୟାନେଲ ଗୁଡ଼ାକ ରହିଅଛି, ଯେଉଁଠାରେ ଅନେକ ଲୋକମାନେ ଅନ୍ୟମାନଙ୍କର ଭୁଲକୁ ନେଇ ସୁଧାରିବା ପାଇଁ ସେମାନେ କ'ଣ କରନ୍ତି? ରୋଷ୍ଟ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରନ୍ତି। ସୋ ସେହି ସମସ୍ତ ଲୋକମାନଙ୍କୁ ଡାକିକି ଯେଉଁମାନେ ଫିଲ୍ମକୁ ବନେଇଛନ୍ତି, ମୁଭିକୁ ବନେଇଛନ୍ତି, ରିଲିଜ୍ କରିବା ପୂର୍ବେ ସେମାନଙ୍କର ବ୍ରେନ୍କୁ ୱାଶ୍ କରିକି ସମସ୍ତଙ୍କ ରୋଷ୍ଟରମାନଙ୍କ ମୁଖରୁ ଭିଡ଼ିଓକୁ ପ୍ରମୋଟ୍ କରିବା ପାଇଁ କହୁଛନ୍ତି, ଯେ ପ୍ରକାର ସେମାନେ ସେଇ ଭିଡ଼ିଓର ଭୁଲକୁ ଧରିକି ଭିଡ଼ିଓ ଯେ ପ୍ରକାର ସେମାନେ ନ ବନେଇବେ। ନଚେତ ଆମ ଓଡ଼ିଶାରେ ହେଉ କି ଆମ ଇଣ୍ଡିଆରେ ଯେକୌଣସି ବିଷୟ ହେଉଅଛି ଯାହା ଟ୍ରେଣ୍ଡିଂରେ ରୁହେ କି ଯେକୌଣସି ବିଷୟ ଭୁଲ ହୁଏ, ସେଇ ବିଷୟକୁ ନେଇ ରୋଷ୍ଟର ମାନେ କ'ଣ କରନ୍ତି? ଗୋଟିଏ ଭଲ ଉପସ୍ଥାପନା କରିବା ପାଇଁ ସେମାନେ ରୋଷ୍ଟିଂ ଉଦ୍ଦେଶ୍ୟରେ ଭିଡ଼ିଓ ବନେଇଥାନ୍ତି ଆଉ ନିଜର ମତକୁ ଦେଇଥାନ୍ତି, ଯାହା ଆମ ଭାରତ ଦେଶର ଇଣ୍ଡିଆନ୍ ରାଇଟ୍ସ, ସମସ୍ତଙ୍କର ରାଇଟ୍ ଟୁ ସ୍ପିଚ୍ ଅଛି, ସମସ୍ତଙ୍କର ଅଧିକାର ଅଛି ନିଜର ଭୁଲ ଠିକ୍ ମତ ଦେବାର, ଆଉ ସେଇ ଅନୁସାରେ ସେମାନେ ରୋଷ୍ଟିଂ କରନ୍ତି।
ତ ସେହି ଭିଡ଼ିଓ ଯାହା ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରିକି ଯେଉଁ ଭିଡ଼ିଓ ବନାଗଲା, ସେହି ଭିଡ଼ିଓକୁ ଯେ ପ୍ରକାର କେହି ମଧ୍ୟ ରୋଷ୍ଟ ନ କରିବେ, ଏହି ଉଦ୍ଦେଶ୍ୟକୁ ନେଇ ଯେ ପ୍ରକାର ସେ ଭିଡ଼ିଓକୁ କେହି ମଧ୍ୟ ଭୁଲ ନ ଦେଖେଇବେ। ରୋଷ୍ଟରମାନଙ୍କର ତ କାମ ଭୁଲ ଠିକ୍ ବିଷୟକୁ ପ୍ରେଜେଣ୍ଟ କରିବା ନା। କିନ୍ତୁ ସେଇ ସମସ୍ତ ରୋଷ୍ଟରମାନଙ୍କର ବ୍ରେନ୍କୁ ୱାଶ୍ କରାଗଲା ଆଉ ସମସ୍ତଙ୍କ ମୁଖରୁ ଏହା କୁହାଗଲା ଯେ ଏମାନେ ଭୁଲ ନ କୁହନ୍ତୁ ଆଉ ସମସ୍ତେ କୁହନ୍ତୁ ଯେ ଭିଡ଼ିଓ ଠିକ୍ ଅଛି, ଠିକ୍ ଅଛି, ଅବଭିୟସଲି ଠିକ୍ ଅଛି। ସମସ୍ତ ରୋଷ୍ଟର ମାନେ ଯିଏକି ପରସ୍ପରକୁ ବିରୋଧ କରନ୍ତି, ପରସ୍ପରର ମତକୁ ମଧ୍ୟ ସେମାନେ ସ୍ୱୀକାର କରନ୍ତି ନାହିଁ, ସେଇ ସମସ୍ତ ଲୋକମାନଙ୍କର ବ୍ରେନ୍ ୱାଶ୍ କରିଲା ପରେ ସମସ୍ତେ ଆସିକି କହୁଛନ୍ତି ଯେ ଭିଡ଼ିଓ ବହୁତ ଭଲ ହେଇଛି, ଏମିତି ଏମିତି। ଇଭେନ୍ ଭିଡ଼ିଓ ରିଲିଜ୍ ହେଇନି, କିନ୍ତୁ ଟ୍ରେଲରଟା ଆସିଛି, ସେ ବିଷୟକୁ ନେଇ ଲୋକମାନେ ସମସ୍ତେ ଓକେ କହିଲେ। ତେବେ ଆଉ ଜଣେ ବ୍ୟକ୍ତି ଜଣେ କହୁଛନ୍ତି କ'ଣ ଯେ ଯେତେ ଭୁଲ ହେଲେ ମଧ୍ୟ ମୁଁ ତା ଠିକ୍ ବୋଲି କହିବି। ଏହାକୁ ହିଁ ବ୍ରେନ୍ ୱାଶ କୁହାଯାଏ। ବ୍ରେନ୍ ୱାଶ ମାନେ ଭୁଲ ଠିକ୍କୁ ବିଚାର ନ କରି ତାହାକୁ ସପୋର୍ଟ କରିବା ଆଉ ଅନ୍ଧ ଭାବରେ ତାହାକୁ ଭଲ ପାଇବା ଏବଂ ଅନ୍ଧ ଭାବରେ ତାହାକୁ ବିଶ୍ୱାସ କରିବାକୁ ହିଁ ବ୍ରେନ୍ ୱାଶ କୁହାଯାଇଥାଏ। କିନ୍ତୁ ପାଷ୍ଟର ମାନେ, ମିଶନାରୀ ମାନେ ଆଉ ଖ୍ରୀଷ୍ଟିଆନ ମାନେ ଏହି ବ୍ରେନ୍ ୱାଶ କାମ କରନ୍ତି ନାହିଁ। ଆପଣ କେତେ ଜଣଙ୍କର ବ୍ରେନ୍ ୱାଶ କରିପାରିବେ? ଆପଣମାନେ ଲୋକମାନଙ୍କୁ ଟଙ୍କା ପଇସା ପ୍ରଲୋଭନ ଦେଇ କେତେ ଲୋକମାନଙ୍କର ବ୍ରେନ୍ ୱାଶ କରିପାରିବେ? ଯଦି ଆପଣ 1000 ଲୋକମାନଙ୍କର ବ୍ରେନ୍ ୱାଶ କରିବେ, ତେବେ 1000 ଲୋକ ମଧ୍ୟରୁ କମ୍ ସେ କମ୍ 100 ଲୋକମାନେ ଆପଣଙ୍କ ବିରୋଧରେ ଠିଆ ହେବେ। ଆମକୁ ଏମିତି ଏମିତି କରିକି ଲୋକମାନେ ଖ୍ରୀଷ୍ଟିଆନ କରୁଥିଲେ, ଆମର ବ୍ରେନ୍ ୱାଶ କରୁଥିଲେ, ଏମିତି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ କେବେ ମଧ୍ୟ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କ ବିରୋଧରେ ଆଲିଗେସନ୍ କେବେ ମଧ୍ୟ ଆଣନ୍ତି ନାହିଁ। କାହିଁକି? କାରଣ ଖ୍ରୀଷ୍ଟିଆନମାନଙ୍କ ସହିତ ବ୍ରେନ୍ ୱାଶ ହୁଏ ନାହିଁ। ବାସ୍ତବରେ ଖ୍ରୀଷ୍ଟିଆନିଟିରେ କେଉଁ ବିଷୟ ହୁଏ, ତାହା ମୁଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହିଁବି। ଦେଖନ୍ତୁ, ପରମେଶ୍ୱର 2000 ବର୍ଷ ପୂର୍ବେ ମଧ୍ୟ କାର୍ଯ୍ୟ କରୁଥିଲେ ଆଉ ଆଜି ମଧ୍ୟ କାର୍ଯ୍ୟ କରୁଛନ୍ତି। ମୁଁ ଜନ୍ମରୁ ତ ଖ୍ରୀଷ୍ଟିଆନ ନୁହେଁ, ନା ହିଁ ମୁଁ ଜନ୍ମରୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲି, ନା ହିଁ ମୋର ବାପା ମା ମାନେ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ଜୀବନରେ କଲେ, ଭାଇ, ତାହା ମୁଁ ତ ନ କହିକି ରହିପାରିବିନି ନା। ଆଉ ମୁଁ ସେହି ବିଷୟ ତ ଲୋକମାନଙ୍କୁ କହିବି ନା। ମୋତେ ମଧ୍ୟ ଲୋକମାନେ କ'ଣ କହିବେ? ତୋର ବ୍ରେନ୍ ୱାଶ ହେଇଛି, ତୋର ଟଙ୍କା ପଇସା ପାଇଁ ତୁ ଖ୍ରୀଷ୍ଟିଆନ ହେଇଛୁ। ଭାଇ, ଆପଣ ଟଙ୍କା ପଇସା କେତେ ଲୋକଙ୍କୁ ଦେଇକି ଖ୍ରୀଷ୍ଟିଆନ କରେଇବେ? ଆପଣ ଜାଣନ୍ତି, ପୁରା ୱାର୍ଲଡରେ, ଟୋଟାଲ ୱାର୍ଲଡରେ ସବୁଠାରୁ ବିଶ୍ୱାସ କରୁଥିବା ଲୋକମାନେ ହେଲେ ଖ୍ରୀଷ୍ଟିଆନ, ଦ୍ୱିତୀୟରେ ହେଲେ ମୁସଲିମ। ତେବେ ଏତେ ଲୋକମାନଙ୍କୁ କ'ଣ ଆପଣ ଟଙ୍କା ଦେଇକି ବ୍ରେନ୍ ୱାଶ କରିପାରିବେ? ନାଇଁ। ସମସ୍ତେ ଲୋକମାନେ ଯୀଶୁଙ୍କୁ ପାଇଲା ପରେ ସେମାନଙ୍କ ପାଇଁ ତାଡ଼ନା, ଦୁଃଖ, କଷ୍ଟ, ଜୀବନରୁ ମାରିବା ପାଇଁ ମଧ୍ୟ ଧମକ ଦିଅନ୍ତି, ସେମାନଙ୍କୁ ସମାଜରୁ ବହିଷ୍କାର କରନ୍ତି, ତଥାପି ଷ୍ଟିଲ୍ ସେହି ସମୟ ପର୍ଯ୍ୟନ୍ତ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ସେମାନେ ନିଜର ବିଶ୍ୱାସକୁ ଅସ୍ୱୀକାର କରନ୍ତି ନାହିଁ। ଏହା ହେଉଛି ପ୍ରକୃତ ବିଶ୍ୱାସ ଅଟେ। They are standing according to their faith. ସେମାନେ ଅନେକ ପ୍ରୋବ୍ଲେମ୍ସ, ଅନେକ ସମ୍ମୁଖୀନ, ଅନେକ ସମସ୍ୟାକୁ ସେମାନେ ସମ୍ମୁଖୀନ ହେଇ ମଧ୍ୟ ସେମାନେ ସେଠାରେ ହିଁ ସ୍ଥିର ଅଛନ୍ତି। ମତଲବ ଫାଉଣ୍ଡେସନ୍ ଠିକ୍ ଅଛି, ସେଠାରେ ବ୍ରେନ୍ ୱାଶ ନାହିଁ ଆଉ ସେଠାରେ କୌଣସି ଫେକ୍ ବିଷୟ ନାହିଁ। ଆଉ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଏ ପ୍ରକାର କାର୍ଯ୍ୟ କଲେ, ଯାହା ବାଇବଲରେ କେବଳ ଆମେ ଦେଖିବାକୁ ପାଉଅଛୁ। But nowadays we are seeing through our eyes. ଆଜି ଦିନମାନଙ୍କ ମଧ୍ୟରେ ଆମେ ସ୍ୱଚକ୍ଷୁରେ ଦେଖୁଅଛୁ ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଅଛନ୍ତି। ଆମେ ସ୍ୱଚକ୍ଷୁରେ ଦେଖୁଅଛୁ, ଆମେ ସ୍ୱ ଜୀବନରେ ଅନୁଭବ କରିପାରୁଅଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଆମ ଜୀବନରେ କାର୍ଯ୍ୟ କରୁଛନ୍ତି। Thousand of testimonies, thousand of evidence testimonies are there. ଅନେକ ଭିଡ଼ିଓ ରହିଅଛି, ଅନେକ ସାକ୍ଷ୍ୟ ରହିଅଛି ଯେ ଲୋକମାନେ ଆଜି ମଧ୍ୟ ସାକ୍ଷ୍ୟ ଦେଉଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନରେ କାର୍ଯ୍ୟ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟକୁ ମୁଁ ଅନୁଭବ କଲି। ଅନେକ ଲୋକମାନଙ୍କୁ ଏହି ଯୀଶୁଙ୍କୁ ବିଶ୍ୱାସ କଲା ପରେ ନିଜ ପରିବାର ବହିଷ୍କାର କରାଯାଏ। ଅନେକ ଲୋକମାନେ ନିଜର ଜୀବନକୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ଅନେକ ଲୋକମାନେ ନିଜ ଜୀବନକୁ ବାଜିରେ ଲଗାଇବା ପାଇଁ, ସବୁ ବିଷୟ ପାଇଁ ସେମାନେ ଯୀଶୁଙ୍କ ପାଇଁ କେବଳ ପ୍ରସ୍ତୁତ। ୱାଇ?
କ'ଣ ପଇସା ପାଇଁ କ'ଣ ଜଣେ ବ୍ୟକ୍ତି ନିଜ ଜୀବନକୁ ବାଜିରେ ଲଗେଇବ କି? କ'ଣ ଟଙ୍କା ବଡ଼ ହେଇପାରେ କି ତା ଜୀବନଠୁ? ଏହା କେବେ ମଧ୍ୟ ହେଇପାରେ ନାହିଁ। କିନ୍ତୁ ଆଜି ଲୋକମାନେ ବାସ୍ତବରେ ଜୀବିତ ଓ ସତ୍ୟ ପରମେଶ୍ୱର ଆଜି ମଧ୍ୟ କାର୍ଯ୍ୟ କରନ୍ତି। ଆଜି ମୁଁ ଦେଖୁଥିବା ପ୍ରତ୍ୟେକ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ବି ଆପଣ କୌଣସି ଧର୍ମରୁ ହୁଅନ୍ତୁ କିମ୍ବା ଆପଣ ଗୋଟିଏ ଖ୍ରୀଷ୍ଟିଆନ ଫ୍ୟାମିଲିରେ ଜନ୍ମ ହେଇଛନ୍ତି, ଆଜି ଆପଣ ନିଜେ ସ୍ୱୟଂ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବା ପାଇଁ ଷ୍ଟାର୍ଟ କରନ୍ତୁ ଆଉ ପର୍ସନାଲି ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ। ଦେଖନ୍ତୁ, ପରମେଶ୍ୱର ଆପଣଙ୍କ ହୃଦୟରେ କାର୍ଯ୍ୟ କରିବେ। ସେ ମିଥ୍ୟା ନୁହନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି। ବାଇବଲର ବାକ୍ୟ କୁହେ, ତୁମେମାନେ ଯେଉଁଦିନ ସତ୍ୟକୁ ଜାଣିବ, ସେହି ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। When you shall know the truth and truth shall set you free. ଯଦି ଆପଣମାନେ ସେ ସତ୍ୟକୁ ଜ୍ଞାତ ହେଉଛନ୍ତି, ତେବେ ଆପଣମାନେ ମୁକ୍ତି ପାଇପାରିବେ। ଦେନ୍ ଆପଣ ଚୁପ୍ ରହିବେ ନାହିଁ, ଆପଣ ପ୍ରଭୁଙ୍କର କାର୍ଯ୍ୟ ପାଇଁ ବାହାରିବେ, କାରଣ ସତ୍ୟ ଆପଣଙ୍କୁ ମୁକ୍ତି କରିବ। ଏହି ଭିଡ଼ିଓକୁ ଆପଣମାନେ ସେୟାର କରିବେ ଆଉ ଏହି ଭିଡ଼ିଓକୁ ନେଇ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ତେବେ ଆଜିର ଏ ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।